ରେଲୱେ ବୋର୍ଡରେ ପ୍ରଥମ ମହିଳା ସିଇଓ। ରେଲୱେ ବୋର୍ଡରେ ଚେୟାରମ୍ୟାନ ତଥା ସିଇଓ ଭାବେ ନିଯୁକ୍ତି ହେଲେ ଜୟା ବର୍ମା ସିହ୍ନା। ମନ୍ତ୍ରିମଣ୍ଡଳର ନିଯୁକ୍ତି କମିଟି ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି। ସିହ୍ନା ଶନିବାରଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ ସେ ରେଲୱେ ବୋର୍ଡର ପ୍ରଥମ ମହିଳା ଚେୟାରମ୍ୟାନ ମଧ୍ୟ ଅଟନ୍ତି। ରିଜର୍ଭ କୋଚ୍ ହୋଇଯିବ ଜେନେରାଲ ବଗି। ରେଳବାଇ ପକ୍ଷରୁ ଏହି ସମ୍ପର୍କରେ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ବିଭାଗ ଏପରି ଟ୍ରେନ୍ ଚିହ୍ନଟ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ଯାହାର ରିଜର୍ଭ ସ୍ଲିପର କୋଚରେ କମ୍ ଯାତ୍ରୀ ଯାତ୍ରା କରୁଛନ୍ତି। ଯାହାଦ୍ୱାରା ଏହି କୋଚ୍ ଅଣ ସଂରକ୍ଷିତ କୋଚ୍ ଭାବେ ବଦଳାଯାଇପାରିବ। ଏହାଦ୍ୱାରା ସାଧାରଣ କୋଚରେ ହେଉଥିବା ଭିଡ଼କୁ ହ୍ରାସ କରାଯାଇପାରିବ। ଗତ 21 ଅଗଷ୍ଟରେ ଏକ ନିଷ୍ପତ୍ତି ନେବାକୁ ଯୋଜନା ହୋଇଥିଲା, ଯାହା ଅନୁଯାୟୀ railway board general sleeper class coach ଅଣ ସଂରକ୍ଷିତ କୋଚ୍ ରୂପେ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ରିଏଲମିର ନୂଆ ସ୍ମାର୍ଟଫୋନ୍ 10,000ରୁ କମ୍ ଦାମ। ପକେଟକୁ ସୁହାଇଲା ପରି କମ୍ ଟଙ୍କାରେ ଭାରତର ସବୁ ଲୋକଙ୍କ ପ୍ରିୟ ରିଏଲମି ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। ଏହି ନୂଆ ସ୍ମାର୍ଟଫୋନ୍ ହେଉଛି C51। Company ଏହାକୁ ଉଚିତ ମୂଲ୍ୟରେ ଭାରତରେ ଲଞ୍ଚ କରିବ। ଏହାଦ୍ୱାରା ଏହି କମ୍ପାନୀ ଅନ୍ୟ ବ୍ରାଣ୍ଡକୁ ଚ୍ୟାଲେଞ୍ଜ କରୁଛି। ଏହି ସ୍ମାର୍ଟଫୋନ୍ ଆସନ୍ତାକାଲି 4 ସେପ୍ଟେମ୍ବର ଲଞ୍ଚ ହେବ। ସରକାର ବଦଳାଇଲେ ସିମକାର୍ଡର ନିୟମ। ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ଲୋକଙ୍କୁ ଠକିବା ପାଇଁ ନକଲି ସିମକାର୍ଡର ବ୍ୟବହାର କରୁଛନ୍ତି। କେବଳ ଏତିକି ନୁହେଁ, ଅନେକ ଘଟଣାରେ ଅପରାଧୀ କିଛି ଲୋକଙ୍କ ସିମ୍ ସ୍ୱାପ୍ ବି କରି ନେଇଛନ୍ତି। ଏହାପରେ ଅପରାଧୀ ଲୋକଙ୍କ ନମ୍ବରର ଆକ୍ସେସ୍ ପାଇ ବ୍ୟାଙ୍କ ସମସ୍ତ ବିବରଣୀ ପାଇଯାଇଛନ୍ତି। ଆଉ ଖୁବ୍ ସହଜରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେବାରେ ସଫଳ ହେଉଛନ୍ତି। ଏସବୁ ଅପରାଧୀଙ୍କୁ ଦୃଷ୍ଟିରେ ରଖି ସରକାର ସିମ୍ ସ୍ୱାପ୍ ନିୟମରେ କିଛିଟା ପରିବର୍ତ୍ତନ କରିଛନ୍ତି। ଏଣିକି ବ୍ୟବହାରକାରୀଙ୍କୁ ସିମ୍ ସ୍ୱାପ୍ କରିବା ପାଇଁ eKYC କିମ୍ବା ଡିଜିଟାଲ KYC ନିୟମ ଅବଲମ୍ବନ କରିବାକୁ ହେବ। କେବଳ ଏତିକି ନୁହେଁ, ଆପଣ ସିମ୍ କାର୍ଡ ଡେମୋଗ୍ରାଫିକ୍ ଡିଟେଲ୍ସ ଅର୍ଥାତ୍ ଫଟୋଗ୍ରାଫି ସହିତ ମେଳ ଖାଇଲେ ଯାଇ ସିମ୍ ସକ୍ରିୟ ହେବ, ନହେଲେ ସିମ୍ ଚାଲୁ ହେବ ନାହିଁ। ଫେସବୁକ୍ ଓ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର। ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଖରାପ ଖବର ଅଛି। ମେଟା ସିଇଓ ମାର୍କ ଜୁକରବର୍ଗ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପାଇଁ ପେଡ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଅର୍ଥାତ୍ ଆଗକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଚଲାଇବା ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏବେ ମହଙ୍ଗା ହେବ ବିମାନ ଯାତ୍ରା। ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ATF ଦର 1 ସେପ୍ଟେମ୍ବର ଶୁକ୍ରବାର 18% ବୃଦ୍ଧି ହୋଇଛି। ଆଗକୁ ଉତ୍ସବ ଋତୁ, ଏଥିରେ ଯଦି ଆପଣଙ୍କର ବିମାନ ଯାତ୍ରା ଯୋଜନା ଥାଏ, ତେବେ ବିମାନ ଭଡ଼ା ମହଙ୍ଗା ହୋଇପାରେ। କାରଣ ଇନ୍ଧନ ଦର ମହଙ୍ଗା ହେବା ଯୋଗୁଁ ବିମାନ କମ୍ପାନୀମାନଙ୍କୁ ଫ୍ଲାଇଟ୍ସର ଟିକେଟ ଦର ମଧ୍ୟ ବଢ଼ାଇବାକୁ ପଡ଼ିପାରେ। ପୁଣି ଫେରିବ ଫ୍ରି ଫାୟାର ଗେମ୍। ପ୍ରାୟ ଦେଢ଼ ବର୍ଷ ନିଷିଦ୍ଧ ହୋଇଥିବା ଲୋକପ୍ରିୟ ମୋବାଇଲ ଗେମ୍ ଫ୍ରି ଫାୟାର ପୁଣି ଥରେ ଭାରତ ଫେରିବ। ସିଙ୍ଗାପୁରର ଅନଲାଇନ ଗେମିଂ ସଂସ୍ଥା ଗେରେନା ପକ୍ଷରୁ ଘୋଷଣା କରାଯାଇଛି ଯେ ଫ୍ରି ଫାୟାର ଭାରତ ପୁଣି ଥରେ ଉପଲବ୍ଧ ହେବ। ସେପ୍ଟେମ୍ବର 5ରୁ ତାହାକୁ ଡାଉନଲୋଡ କରାଯାଇପାରିବ। ଏଥର ନୂଆ ରୂପରେ ତାହା ଆସିବ। ଭାରତୀୟଙ୍କୁ ସୁହାଇବା ଭଳି ସେଥିରେ କେତେକ ପରିବର୍ତ୍ତନ କରାଯାଇଛି। ପିଲାମାନଙ୍କ ସୁରକ୍ଷା ନିଶ୍ଚିତ କରିବା ଲାଗି ସେଥିରେ ଭେରିଫିକେସନ ବ୍ୟବସ୍ଥା ରହିଛି। ମଧ୍ୟବିତ୍ତ ପରିବାର ପାଇଁ ସରକାର ଦେଲେ ଖୁସି ଖବର। ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର। ନୂଆ ଘର କିଣିବାକୁ ଋଣ କରିବାକୁ ଚାହୁଁଥିଲେ ସରକାର ଦେବେ ସବସିଡି। ଏନେଇ ଗୃହ ନିର୍ମାଣ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ନୂତନ ଗୃହ ଋଣ ନେଇ ମୋଡାଲିଟି ଚୂଡ଼ାନ୍ତ ହୋଇଛି। ସହରୀ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଏହା କରାଯାଇଥିବା ଜଣାପଡ଼ିଛି। ଗୃହ ଋଣ ପାଇଁ ସରକାର ନୂତନ ସୁଧ ସବସିଡି ଯୋଜନା ଆରମ୍ଭ କରିବେ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି। କେନ୍ଦ୍ର ସରକାରରେ 1 କୋଟି କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ଜୁଲାଇ 1ରୁ ମହଙ୍ଗା ଭତ୍ତା ଡିଏ ଏବଂ ପ୍ରିୟତା ରିଲିଫ ଡିଆରରେ 4% ବୃଦ୍ଧି ପ୍ରାୟ ନିଶ୍ଚିତ ହୋଇଛି। ଜି-20 ଶିଖର ସମ୍ମିଳନୀ ପରେ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ବୃଦ୍ଧିକୁ ଅନୁମୋଦନ କରାଯିବାର ଆଶା ରହିଛି। ଏହି ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 42ରୁ 46% ପହଞ୍ଚିବ। ବର୍ତ୍ତମାନ ମୁଦ୍ରାସ୍ଫୀତିର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାୟ 120 ଦିନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50% ହେବ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଗତ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡଧାରୀମାନେ ସରକାରଙ୍କ ଠାରୁ ଏକ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏବେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡଧାରୀମାନଙ୍କୁ 428 ଟଙ୍କାରେ ସିଲିଣ୍ଡର ଯୋଗାଇ ଦେବେ।